ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ବାହାର ପବନ ଆସୁଛି। ମୋ ମାନେ ମୋତେ ଏତେ ଜୋର ଥଣ୍ଡା ହେଇଛି, ଆଖିରେ ବାଜିକି ଆଖି ପୁରା ଲହୁଛି, ଜାଣିପାରୁଥିବେ ଆପଣ। ଆଉ ଜୋର ଥଣ୍ଡା ହେଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ପୂଜାପୂଜି ଅଲରେଡ଼ି କରିସାରିଛି, ଖାଲି ଯାଉଛି ପଣା ଦେବି ଦାଣ୍ଡରେ। ଆଉ ତା କଦଳୀ ନଥିଲା, ମୁଁ କହିଲି ପଣା ଦେବି, କଦଳୀ ପାଇଁ ଅପେକ୍ଷା କରିଛି। ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତଣ୍ଟି ବି ପୁରା ଦରଜ, ପୁରା ନାକ ଫାକ ପୁରା ଚୁଣ୍ଟି ଦେଉଛି। ବ୍ୟାଟେରୀ 15% ହେଇଗଲାଣି, ଚାର୍ଜ କରିବି। ଆଉ ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ୟୁଟ୍ୟୁବ୍ର ତ ଏମିତି ବି ସାରା ପ୍ରୋବ୍ଲେମ୍ ଚାଲିଛି କି ନୋଟିଫିକେସନ୍ ବି ଯାଉନି କାହା କାହା ପାଖକୁ। ତ ମାନେ ଅଲ୍ ସବସ୍କ୍ରାଇବ୍ କରିକି ଅଲ୍ରେ ନୋଟିଫିକେସନ୍, ଅଲ୍ ବେଲ୍ ଆଇକନ୍ ଦବେଇକି ବି ଯାଉନି, କାରଣ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ଚାଲିଛି ସେମିତି। ଆଉ ତ ସେଇଟା ଅଳ୍ପ କିଛି ଦିନ ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ମୋ ଝିଅ ପଳେଇଛି, ସ୍କୁଲ ଯାଇଛି। ତାଙ୍କର ଯେହେତୁ ବୋର୍ଡ଼ ଏକ୍ଜାମ୍ ଚାଲିଛି, ନାଇନ୍ଥ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ନା, ଆଉ ଯେହେତୁ ବୋର୍ଡ଼ ଏକ୍ଜାମ୍ ଚାଲିଛି, ତ 8ଟାରୁ ତାଙ୍କର ସ୍କୁଲ ଆରମ୍ଭ ହେଇଯାଉଛି। ଆଉ ଆଜି ପରୀକ୍ଷା ସରିବ। ମୁଁ ଯାଉଛି ପଣା ଫଣା ଦେଇକି ଆପଣମାନଙ୍କ ସହ କଥା ହେବି। ଆଉ କ'ଣ ଦିନ ଯାକ କେମିତି କ'ଣ ରୋଷେଇବାସ ହେଉଛି। ବହୁତ ଛୋଟ ଦିନ, ସାଙ୍ଗେ ସାଙ୍ଗେ ପଳାଉଛି। ଆଉ ଆଜି ଆମର ଅଟା ହିଁ ନାହିଁ, ଭାବିଛି ଗହମ ଯୋଡ଼େ ଧୋଇକି ଶୁଖେଇବି। ଆଉ ମୁଁ ମାନେ କାମ ଫାମ ସାରିକି ଆପଣଙ୍କ ସହିତ କଥା ହେଉଛି।
हेलो, पिज्जा सेंटर, मुझे पिज्जा चाहिए हर 15 मिनट पर अलग एड्रेस पर। एड्रेस लीजिए।
ପରିବା କ'ଣ କ'ଣ ପରିବା?
आज जहाँ जहाँ जाएगा उसे वहाँ वहाँ पिज्जा मिलेगा।
କଖାରୁ।
କାଲି କବିରା
ଧାନ।
ଆଉ ଦେଇଛି
ହଁ।
कहाँ और कितनी पिज्जा भिजवाया?
ସାଉଣ୍ଡ କମା।
मेरा रेजोल्यूशन तोड़ने के लिए जितने भी ऑर्डर हुए, रिकॉर्ड है मेरे पास।
ହଁ।
20-25 ଟଙ୍କା କମିଗଲାଣି।
ସେଇ ନାଗି ଆଣୁଛ 20-25 ଟଙ୍କା।
କୋବିରା କାହା ଏଗୁଡ଼ା
स्कूल के गेट पर भी डिलीवर करने के लिए कहा, लेकिन पिज्जा पहुंचा ही नहीं। वो इसलिए नहीं पहुंचा क्योंकि तुमने मेरे नाम से पिज्जा ऑर्डर किया था, वो मुझे पता चल गया था। ये देखिए सर, बिल।
ରେଜା କ'ଣ କରିଛି ଦେଖନ୍ତୁ। ସବୁ ପାହାଚରେ ସବୁ ସେରା ରାମ୍ପିକିନା ସବୁ ଏରା ଛଡ଼େଇକି ପକେଇଛି। ପୁଅ, ତ ସେରା ସବୁ ଏମିତି କରିଛୁ? ଆ ତ ଦଉ ଦିଟା ପାହାର। ଦୁଷ୍ଟୁ ଆଇଲା ଆଇଲା। ନା, ଦେଖେଇ ହେବନି, ଯଦି ମୋବାଇଲଟା ହାତରୁ ଗଳି ପଡ଼ିବ ସତ୍ୟାନାଶ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗହମ ଶୁଖେଇଛି। ଉଠ ଉଠ ଉଠ। ତୋତେ ମାଡ଼ ହବ। ସାଇ ଆସି, ମୁଁ ସେଠି ମୋବାଇଲ ଥୋଇଛି, ସାଇ ଆସି ସେ ମୋବାଇଲ କ୍ୟାମେରା ଉପରେ ଲାଳ ଗୁଡ଼ା ସବୁ ଗଦେଇ ଦେଲା। ତୁ ଏତେ ସବୁ ନାଟକ କଲୁ? ହେଁ, କରିନୁ? ହେଁ, କରିଛୁ? କାଇଁ କଲୁ? କାଇଁ କଲୁ? କାଇଁ କଲୁ? ଏତେ କଲୁ?
କାଇଁ ଗଲୁ? ମୋବାଇଲ ଉପରେ ନାଳ ପକେଇଦେଲୁ, ପକେଇଦେଲୁ। ଥଣ୍ଡା ଆକୁ ବି ଜୋର ସିଙ୍ଗାଣି ମିଙ୍ଗାଣି ବୋହି ଯାଇଛି। ମୋ ପୁଅଟା ଆଉ ସିଙ୍ଗାଣି ବୋହି ତାକୁ, ମୋ ପୁଅଟା ଆଉ। ବାବା, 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 ତ ବୋଉ କାଇଁ? ଗୁଡୁ, ତ ବୋଉ କାଇଁ? ତ ବୋଉ, ତ ବୋଉ କାଇଁ କହ। ତ ବୋଉ ଏଇଟା ଅନେଇକି ଦେଖି କହ। ତ ବୋଉ କାଇଁ? ତ ବୋଉ କାଇଁ? ସିଆଡ଼େ ଅଛି ତ ବୋଉ। ହଉ ଯା, ତ ବୋଉ କହ, ଯା ଯା, ସିଆଡ଼େ ଅଛି ତ ବୋଉ, ତୁ ଯା ଯା, ସିଆଡ଼େ ଅଛି ତ ବୋଉ, ତୁ ଯା ଯା। ନାଇଁ ନାଇଁ, ମୁଁ ତ ବୋଉ ନୁହଁ, ଯା ଯା। ନା ନା ନା, ତ ବୋଉ କିଏ? ତ ବୋଉ କାଇଁ? ଗେହ୍ଲାଟା। ହଁ, ଖାଇବୁ ଖାଇବୁ? ଭୋକ ଗଲାଣି, ଭୋକ ଗଲାଣି। ହଁ, ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଭାତ ଭାତ। ହଁ, ଭାତ ଖାଇବୁ? ମୋତେ ଡାକୁଛି, ମୋତେ ଖୋଇଦେ। ମୁଁ ଯିବିନି, ମୁଁ ଯିବିନି। ମୋତେ ଗେହ୍ଲା କର, ମୋତେ ଗେହ୍ଲା କର, ମୋତେ ଗେହ୍ଲା କର। ପାପା ଦେ, ପାପା ଦେ। ମୁଁ ଯିବିନି ନା, ଯିବିନି, ମୁଁ ଯିବିନି। ମୁଁ ଗେହ୍ଲା କର, ପାପା ଦେ, ପାପା ଦେ, ପାପା ଦେ। ସିଙ୍ଗାଣି ନ ଗଲେ ହବନି। ହଁ, କୁଆଡ଼େ ଲୋ, କୁଆଡ଼େ ଲୋ, କୁଆଡ଼େ ଯିବି ଲୋ? ମୋତେ ଡାକେ, ମୋତେ ଗେହ୍ଲା କରି ଡାକେ। କହ ମୋ ବୋଉ, କହ ମୋ ବୋଉ, ମୁଁ ଯିବି। ମୋ ବୋଉ କହ, ମୋ ବୋଉ କହ। ଗେହ୍ଲାଟା। ମୁଁ ଯିବି ନା, ମୁଁ ଯିବି ନା, ମୁଁ କହିଦେବି। ଚାଲ ଚାଲ ଚାଲ, ଚାଲ, ଆସ ଆସ। ଡେଉଁଛୁ କାହିଁକି? ପଡ଼ିଯିବୁ ତୁ, ପଡ଼ିବୁ ନା ମୋ ମୋବାଇଲ ପଡ଼ିବ। ର ର। ଖାଇବା ରୋଷେଇ ସରିନି, ସାଇ କହିଲାଣି ମୁଁ ଖାଇବି।
ରାମ।
ହେଲାଣି। କୋବିଟା ସିଝିନି ରେ।
କୋବିଟା ମୁଁ ବସେଇଲି, କୋବିଟା କଷିକି ପାଣି ଦେବି ହେଇଗଲା, କୋବିଟା ସିଝିବ।
ନାଇଁ, ମୋତେ ଖରଡ଼ି ଦେଇଥିଲି ଅଧିକା ସମୟ ବା, ଭାଜି ଦେଇଥିଲି ଅଧିକା ସମୟ। ଟିକେ ଖାଲି ହେଇଗଲେ ସିଝିବ। ଦେଖନ୍ତୁ, ଆମର କୋବି ହେଇଗଲାଣି। ମୋ ଝିଅ ଆଜି କୋବି କରିଛି। ମୁଁ କାଲି ତେଲରେ ଭାଜି ଦେଇଛି, ସୀମା କରିଛି। ମୋତେ ଜୋର ଥଣ୍ଡା, ଭଲ ଲାଗୁନି, ନାକ ସଡ଼ ସଡ଼ ହେଉଛି। ଆଉ ଏଠି ଡାଲି ବି ହେଇଯାଇଛି, ଆଉ ସେଇଠି ଉଷୁନା ଭାତ ହେଇଛି। ଚୁଲିରେ ହେଇଥିଲା ଉଷୁନା ଭାତଟା, ଚୁଲିରେ ହେଇଥିଲା। ବାଡ଼ା ନା, ବାଡ଼ା ନା, କ'ଣ ଡେକ୍ଚି ହାଣ୍ଡି ଭାଙ୍ଗିବୁ କି? ଆଉ ଅରୁଆ ଭାତ ଦୁଇଟା ମୋ ପାଇଁ କରିବି, କାରଣ କାଲି ବି ମୁଁ ଭାତ ଖାଇନି। ତ ମୋ ପାଇଁ ଯାଉଛି ଅରୁଆ ଭାତ କରିବି ଆଉ ବାଇଗଣ ସାଧା ଭାଜି ଖାଇବି। ମୁଁ ଖାଇବି, ଆପଣଙ୍କ ସହ କଥା ହେଉଛି, ଆଉ ତା ପୁଅକୁ ଖୋଇଲା ବେଳେ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ମୋ ପୁଅର ଖାଇବା ରେଡ଼ି, ଭାତ, ଡାଲି ଆଉ ଭଜା। ସେ ଏତିକି ଭାତ ଖାଇବ କି ନାହିଁ ମୁଁ ବି ଜାଣିନି। ମୁଁ ତାକୁ ଖୋଇବି କ'ଣ? ତାକୁ ଯାଉଛି ଖୋଇଦେବି, ବସିଛି। ଆଉ ଏଇଠି ଟିଭି ଲାଗିବ, ଟିଭି ଲାଗିଛି, ଟିଭି ଲାଗିବ, ସେ ବସିକିନା ଖାଇବ। ତାକୁ ଖୋଇଦିଏ, ଆପଣଙ୍କ ସହିତ କଥା ହେବି। ମୋର ବି ଅରୁଆ ଭାତ ବସେଇଛି, ସୀମା ଚାଉଳ ପକେଇବ। ସେଇଟା ହଁ, ଦେଖା ଦେଖା ଦେଖା, କହ କ'ଣ ସେଇଟା, କହ, କହୁନୁ ସେଇଟା କ'ଣ? ଗୋଟେ ଯେଉଁ ଆମର କୁରକୁରି ଖାଆନ୍ତି ଯେଉଁ, କ'ଣ ସେଇଟା, କ'ଣ ସେଇଟା? ରିଙ୍ଗ, ରିଙ୍ଗ, ରିଙ୍ଗରେ ବାହାରିଥିଲା ଯେଉଁ, କ'ଣ ସେଇଟା ଦେଖା। ଏଇଆକୁ ବାହାରିଥିଲା, ଏଇଆକୁ ଦେଖାଉଛି। ଏଇଆକୁ ଏଇଟା ବାହାରିଥିଲା, ଏଇଟା ଦେଖାଉଛି। ଦୁଷ୍ଟୁ। ଏଇଠି ବାହାରିଥିଲା। ଓହୋ, ଏମିତି ମୋଟୁ ପତଲୁ କହୁଛି ସେ କଥା। ଲାଇନ୍ ଏମିତି ଫୋପାଲୁ ବଲ୍। ହଉ, ଏଇଟା ହଉ। ଦେଖନ୍ତୁ, ଆସିକି 3:30 ବେଳେ ବାଜିଲାଣି। ମୋ ପୁଅ ଖାଇସାରିଲାଣି, ସମସ୍ତେ ବି ଖାଇସାରିଲଣି। ନାଇଁ, ସିଏ ଖାଇନାହାନ୍ତି, ସେ ଯାଇଛନ୍ତି କଟକ ଯାଇଛନ୍ତି। ଟିକେ ମୋବାଇଲଟାକୁ ଥୁଏ। ସେ ଯାଇଛନ୍ତି, କଟକ ଯାଇଛନ୍ତି। ମୁଁ ଭାବୁଥିଲି କିଛି କରିବିନି, କିନ୍ତୁ କାଲି ଯେହେତୁ ଭାତ ଖାଇନି, ଭାବିଲି କହିଲି ନାଇଁ, ଟିକେ କ'ଣ କରି ଖାଇବା, ଭୋକ ଲାଗିଲାଣି। ତ ସେଥିପାଇଁ ତାୱା ବସେଇଛି। ଆଉ ଏଇଠି କଖାରୁ ଟିକେ ଭଲ ନାଲି କଖାରୁ ଥିଲା, ଭଲ ମିଠା ମାନେ ଲାଗୁଥିବା କଖାରୁଟା। ଖାଇନି, କିନ୍ତୁ ଦେଖାଯାଉଛି ତା ରୂପରୁ ଯେ ମିଠା କଖାରୁଟା। ଆଉ ତ ସେଥିପାଇଁ ମୁଁ କଖାରୁ ଏମିତି କାଟି ନେଇଛି ଆଉ ବାଇଗଣକୁ ଏମିତି କାଟି ନେଇଛି। ଏଇ ଯେଉଁ ଏତିକି ଯେଉଁ କାଟିଛି, ଏଇ ରେସିପିର ନାଁ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ୟାକୁ ତେଲରେ ଭାଜି ଭୁଜିକି ନା ଖାଇବି ବୋଲିକା ରଖିଛି ଚିନ୍ତା। ୟାର ନାଁ ଫାଁ ମୁଁ ଜାଣିନି, ଏମିତି କାଟିକି ବନେଇ ଦେଉଛି। ଆଉ ମୋତେ ଲାଗୁଛି ଭଲ ଲାଗିବ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳା ହେଇଛି। ତ ନିହାତି ଟିକେ ଭଲ ଲାଗିବ। ଅରୁଆ ଭାତରେ ଟିକେ ଖାଇଦେବା, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। ଯିଏ ଚାହିଁବ ଏ ରେସିପିଟାକୁ କରିପାରିବ, କିନ୍ତୁ ମୁଁ ଜାଣିନି ୟା ନାଁ କ'ଣ, କିନ୍ତୁ ଭଲ ଲାଗିବ। ମୁଁ ବାଇଗଣକୁ ଏମିତି କରି ଖାଇଛି, କିନ୍ତୁ କଖାରୁକୁ ଫାର୍ଷ୍ଟ ଟାଇମ୍ କରୁଛି। ବାଇଗଣକୁ ଏମିତି କରି ଖାଇଛି, ଭଲ ଲାଗେ ବାଇଗଣ। ଆଉ କଖାରୁଟା ବି ସିଝିଯିବ, କିଛି ନାହିଁ। ଏଇଟାକୁ ଘୋଡ଼େଇ ଦେବା ଆଉ ହେଇସାରିଲା ପରେ ଏଇଥିରେ ଭାତ ଖାଇଦେବା, ବାସନ ବଞ୍ଚିଯିବ। ହାଏ, ଦେଖନ୍ତୁ, ମୁଁ ଖାଇସାରିଲା ପରେ ଆଉ ଭିଡ଼ିଓ କରିପାରିନି, କାରଣ ମୋତେ ପୁରା ପ୍ରବଳ ଜୋରରେ ଥଣ୍ଡା, ପୁରା ଜୋର ଥଣ୍ଡା, ଭଲ ଲାଗୁନି। ଆଉ ଏଠି ଦେଖନ୍ତୁ, ଦେଖନ୍ତୁ, ଏଠି ମୋତେ କମଳା ଖାଇଲି, ଖଣ୍ଡଟେ ଖାଇଛି, କାଶ ପଡ଼ିଲା, ମୁଁ ଥୋଇଦେଇ ଏକାଥରେ ଯାଇଛି। ମୋ ପୁଅ ବି ଶୋଇପଡ଼ିଥିଲା, ଶୋଇପଡ଼ିଛି, ତା ବାବାକୁ ଅନେଇ ଅନେଇ ଶୋଇପଡ଼ି। ଦେଖନ୍ତୁ, ଏତେ ସାରା ବ୍ୟାଗ୍। ଏଇଟା ଆମର କିଛି କରିବୁନୁ, ମୋ ଦୋକାନ ବ୍ୟାଗ୍ ଗୁଡ଼ା ଆଣିଛନ୍ତି। କ'ଣ ଦୋକାନ ଜିନିଷ ଯେଉଁ ନେଉଛନ୍ତି, ବ୍ୟାଗ୍ ନେଉଛନ୍ତି, ସେଇ ସବୁ ଆଣିଛନ୍ତି। ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ଆଣିଛନ୍ତି। ସିମୁନି, ସିମୁନି, ଟିକେ
ପଚାର, ତୁ ସବୁ ପଚାର।
ମୁଁ କାଇଁ ପଚାରିବି?
ପଚାର, ଭଲ ହବ।
ମୁଁ
କହୁଛି ଏଇଟା ଚପଲ, ଆ ଭିତରେ ଚପଲ ଅଛି। ମୁଣ୍ଡ ଫୁଣ୍ଡ କାମ କରିନି।
ଚପଲଟା ଏଇଟା।
ଚପଲ।
ଏଟା ପର୍ସ, ପଇସା ପଇଛି।
ଓ, ପଇସା। ଏରା ପର୍ସ। ଏ ଛୋଟ ଟିକେ, ତାପରେ ଛୋଟ, ତାପରେ ଟିକେ ଛୋଟ, ତାପରେ ଛୋଟ। ହଁ।
ଛୋଟ ଦେଖା।
ବାବା ବାଡ଼େଇବେ, କହିବେ ଏରା କ'ଣ ସବୁ ବାହାର କରି ଯାତ୍ରା କରୁଛ।
ତୁ ପୁରଉନୁ।
ପୁରେଇବା। ଏଠି ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଆଉ ନାହିଁ, ସରିଲା।
ଆଉ କ'ଣ ବ୍ୟାଗ୍ ଆଣିଛନ୍ତି ବାବା?
କ'ଣ ଏଗୁଡ଼ା ଆଣିଛନ୍ତି ମୁଁ ଜାଣିନି।
ଏଇଟା ଯୋଉ ଖାମ୍।
ହଁ।
ଏଟା ହେଲା ପର୍ସ।
କ'ଣ ସବୁ ଏରା?
ସେ ପର୍ସ ହେଲା, ସେଇ ପର୍ସ।
ସେଇ ପର୍ସ। ଏଇଟା କ'ଣ?
ସେଟା ହେଉଛି ଇଏ ବା ଡବା ବୋଧେ, ଡବା ବୋଧେ, ଡବା, ଡବା, ହଁ, ଡବା, ମୁଦି ଡବା।
ଫଟୋ।
ଅନଉନୁ, ଏଟା ମୁଦି ଡବା ନା କ'ଣ? ହଁ, ମୁଦି ଡବା।
ଆ ତଳେ ଆଉ ପଇଛି ଭାଇ।
ଏ ଦୁଇଟା ଲେସ୍। ଦେଖନ୍ତୁ, ଏଇଠି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୋତେ ଭଏସ୍ କାଟିବାକୁ ପଡ଼ିଲା। ମୁଁ ଭଲ ଭଏସ୍ ଦେଇଥିଲି, ଭଲ କଥା କହିଥିଲି, କିନ୍ତୁ କାଟିବାକୁ ପଡ଼ିଲା, କ'ଣ କରିବା। ଦେଖନ୍ତୁ, ଏଇଠି ଦେଖାଉଛି ସବୁ ଦୋକାନ ଜିନିଷ ଗୁଡ଼ା ଆଣିଥିଲେ, ଏଇଆକୁ ସବୁ ଦେଖାଉଛି। ମୁଁ ତ ଏଇ ଜିନିଷରେ କିଛି ମତଲବ ହିଁ ନାହିଁ ନା, ମୋର ତ ଖାଇବା କଥା ନା। ମୁଁ ଖାଇବା ଜିନିଷ ଦେଖୁଥିଲି, ତ ସେଥିପାଇଁ ସବୁ ଏସବୁ ଖେଳଉଥିଲି। ଆଉ ଦେଖନ୍ତୁ, ଏଇଟା ଫୁଙ୍କ ନଳି, ଯେଉଁ ବଢ଼ିଆ କାମରେ ବ୍ୟବହାର ହୁଏ ନା, ଫୁଙ୍କନ୍ତି। କ'ଣ ସେ ସୁନା ଫୁଙ୍କନ୍ତି କି ନିଆଁକୁ ଫୁଙ୍କନ୍ତି, ମୁଁ କହିପାରିବିନି ସେ କଥା। ମୁଁ କିନ୍ତୁ ଜାଣିଛି ଫୁଙ୍କନ୍ତି। ଲକଡାଉନରେ ଘରେ କାମ କରୁଥିଲେ ତ ଦେଖିଛି ସେ, ତେଣୁକରି କ'ଣ ଫୁଙ୍କନ୍ତି ମୋର ଖ୍ୟାଲ ନାହିଁ। ଏଇଠି ଦେଖନ୍ତୁ, ମୁଁ ଖାଇବା ଜିନିଷ ସବୁ କାଢ଼ୁଛି ଖାଇବା ପାଇଁ।
କାରଣ ଯେତେ ସବୁ ଜିନିଷ ମୋର ସେଟା କିଛି ଆଗ୍ରହ ନୁହଁ। ମୁଁ କମଳା କାଢ଼ୁଛି ଖାଇବି ବୋଲିଆ। ସେଇଠି ସୋନପାପୁଡ଼ି ଥିଲା, କମଳା ଏସବୁ ବସି ଖାଉଥିଲି। ଲାଇନ୍ ନାହିଁ ବା। ଦେଖନ୍ତୁ, ଆଉ ଆମର ଆଜି କିଛି ରାତିରେ ରୋଷେଇ ହେବନି। ସେ ଭାତ ଖାଇନାହାନ୍ତି ଦିନରେ, ତ କଟକ ଯାଇଥିଲେ, ତ ଆସି ତାଙ୍କର ଭାତ ଖାଇବେ ଅଛି, ଭାତ ଡାଲି କୋବି ଭଜା ଅଛି ଖାଇବେ। କୋବି ଭଜା ବି ବହୁତ ଅଛି। ବାପା ପାଉରୁଟି ଖାଇବେ, ତାଙ୍କ ପାଇଁ ପେଟିସ୍ ବି ଥୁଆ ହେଇଛି, ସେ ତାଙ୍କ ଖାଇବେ ଯାହା। ସୀମା ମନା କରିଛି, କହୁଛି ପେଟିସ୍ ଖାଇଛି, ମୁଁ କିଛି ଖାଇବିନି। ଆଉ ଅଟା ବି ସେମିତି ନାହିଁ, ଅଟା ଥିଲେ ଯାହା ରୁଟି ଦୁଇଟା କରିଥାନ୍ତି, ଅଟା ବିଲକୁଲ ନାହିଁ। ଆଜି ଗହମ ଧୋଇକି ଶୁଖେଇଥିଲି ଛାତ ଉପରେ, ଶୁଖି ଯାଇଛି। ତ ସିଏ ତ ନଥିଲେ ପେଶିବ କିଏ, ସେ କାଲି ପେଶିବେ। ଆଉ ମୋ ପୁଅ ଚୁଡ଼ା ଗୁଣ୍ଡ ଖାଇବ। ସୀମା କହୁଛି ତୁ ବିସ୍କୁଟ ପାଣି ଖାଇକି ଶୋଇପଡ଼ିବୁ। ସେଇଆ ହିଁ କରିବି। ମୁଁ ଏଠି ସୁନପାପୁଡ଼ି ଗୋଟେ ଖାଉଛି, ସେଇଆ କରି ବିସ୍କୁଟ ପାଣି ଟିକେ ଖାଇକି ଶୋଇପଡ଼ିବା, ଆଉ କିଛି କରିବାନି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଖାଉଛି ସୁନପାପୁଡ଼ି, ମୋ ପୁଅ ବି ଶୋଇପଡ଼ିଛି। ମୋ ପୁଅ ପାଇଁ ମୋ ମନ ଦୁଃଖ, ମୋ ପୁଅଟା ଚେଇଁଥିଲେ ଖାଇଥାନ୍ତା ଟିକେ, ସେ ଅବଶ୍ୟ ଖାଇବ କାଲି। ସେ ଅନେଇ ଅନେଇ ଶୋଇଲା ଝରକା ବାଟେ, ସେମିତି ବସି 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 କେତେବେଳେ ଆସିକିନା କେତେବେଳେ ଆସି ଶୋଇଲା। ଆମ ଘର ପାଖରେ ଯେଉଁ ଗାଡ଼ି ମାନେ ଟିକେ ହମ୍ପସ ଅଛି, ଟିକେ ସ୍ଲୋ କରିଥାନ୍ତି, ସେ କହୁଛି ବାବା ଆସିଲେ। ସେ ତ ଟିକେ ଅନେଇ ଅନେଇ ଶୋଇଲା ଭାରି। ଆଉ ସେ ଉଠିଲେ କାଲି ଖାଇବ। ଏବେ ପାଇଁ ରଖୁଛି, ବାଏ, ନମସ୍କାର।